ମହାନଦୀ ଟ୍ରିବ୍ୟୁନାଲର ଶୁଣାଣି ପରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ଓଡ଼ିଶାର ଆଡଭୋକେଟ୍ ଜେନେରାଲ ଶ୍ରୀଯୁକ୍ତ ସୂର୍ଯ୍ୟପ୍ରସାଦ ମିଶ୍ର। ସାର୍, ଆଜି କ'ଣ ହେଲା ଶୁଣାଣି?
ଆଜି ମେନ୍ ଆପ୍ଲିକେସନଟା ଡେଫର ହେଲା ହିୟରିଂ ପାଇଁ, because we filed the claim and they are directed to file the affidavit. Interim application ଉପରେ ହିୟରିଂ ହେଲା। ଆମର ତରଫରୁ ଯେଉଁ ଟିମ୍ ଅଫ୍ ଲୟର୍ସ ଥିଲେ, ତାଥିରୁ ମୁକୁଲ ରୋହତଗୀ ଲିଡ୍ କରୁଥିଲେ। ଏକ ମୁକୁଲ ରୋହତଗୀ ଆର୍ଗୁମେଣ୍ଟ କଲେ, ପ୍ରାୟ 2 ଘଣ୍ଟା ଅଢ଼େଇ ଘଣ୍ଟା କାଳ ଆର୍ଗୁମେଣ୍ଟ କଲେ। ଆର୍ଗୁମେଣ୍ଟ ଭିତରେ କୋର୍ଟଙ୍କର କେତେ ଗୁଡ଼ିଏ ପ୍ରଶ୍ନ ଥିଲା, ଯେଉଁ ପ୍ରଶ୍ନର ସେମାନେ କେତେ ଗୁଡ଼ିଏ କ୍ଲାରିଫିକେସନ୍ ଚାହୁଁଥିଲେ, ଯେଉଁ କ୍ଲାରିଫିକେସନକୁ ଦେବା ପାଇଁ କୋର୍ଟ ଆମକୁ କହିଲେ ଗୋଟେ ଫର୍ଦର ଆଫିଡେଭିଟ୍ ଦିଅନ୍ତୁ, so that it will be on pleadings. So pleadings ସାଙ୍ଗରେ ଡକ୍ୟୁମେଣ୍ଟ ଫାଇଲ୍ କଲେ ଅନ୍ୟକୁ ବି କପି ଦେଇକି ଦେବାକୁ ହେବ। ସୋ 2 ୱିକ୍ସ ଟାଇମ୍ ଦେଲେ ଟୁ ଫାଇଲ୍ ଦ ପ୍ଲିଡିଙ୍ଗସ୍। ଆଉ ପ୍ଲିଡିଙ୍ଗସ୍ ଫାଇଲ୍ କଲା ପରେ ଫର୍ଦର ହିୟରିଂ ହେବ।
Sir, next date?
9thକୁ ରହିଲା, ପାର୍ଟ ହାର୍ଡ ହେଇକି ରହିଲା।
9th of February.
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଲେଣି। ଏବଂ ଆଶୁତୋଷ, ଯେମିତିକି ବର୍ତ୍ତମାନ ଏହା ଦ୍ୱିତୀୟ ଶୁଣାଣି ମଧ୍ୟ ଏବଂ ଏହା ପରେ ଆଶା ରଖାଯାଉଛି ଯେ ଛତିଶଗଡ଼ରେ ବ୍ୟାରେଜ ନିର୍ମାଣ କାର୍ଯ୍ୟ ଉପରେ ରହିତାଦେଶ ଜାରି ହୋଇପାରିବ କି? ଆଜିର ଶୁଣାଣିରୁ କ'ଣ ଲାଗୁଛି ଆପଣଙ୍କୁ ଏବଂ ନିଶ୍ଚିତ ଭାବରେ ଏ ରାୟ ଶୁଣାଣି କାହା ସପକ୍ଷରେ ଯାଇଛି?
ଦେଖନ୍ତୁ, ଯେମିତି ଆପଣ ଶୁଣୁଥିଲେ ରାଧେଶ୍ୟାମ କିଛି ସମୟ ପୂର୍ବରୁ, ଓଡ଼ିଶାର ଆଡଭୋକେଟ୍ ଜେନେରାଲ ତାଙ୍କର କହିବା କଥା ଯେ ସେ ନିଶ୍ଚିତ ଭାବରେ ଆଶାବାଦୀ ଅଛନ୍ତି, ଓଡ଼ିଶାକୁ ନ୍ୟାୟ ମିଳିବ, ମହାନଦୀ ଟ୍ରିବ୍ୟୁନାଲ ନିଶ୍ଚିତ ଓଡ଼ିଶା ଫେଭରରେ ରାୟ ଦେବ। ଏବଂ ଆଜିର ଯେଉଁ ଶୁଣାଣି ଉପରେ ଯଦି ମୁଁ ଆପଣଙ୍କୁ କହିବାକୁ ଚାହିଁବି ରାଧେଶ୍ୟାମ, ପ୍ରଥମ କଥା ହେଲା 6 ସପ୍ତାହ ସମୟ ଦିଆଯାଇଛି ଓଡ଼ିଶା ଏବଂ ଛତିଶଗଡ଼କୁ ଷ୍ଟେଟମେଣ୍ଟ ଅଫ୍ କ୍ଲେମ୍ ଷ୍ଟେଟମେଣ୍ଟ ଦେବା ପାଇଁ। ସେଥିପାଇଁ 6 ସପ୍ତାହ ସମୟ ଦିଆଯାଇଛି। କ'ଣ ଛତିଶଗଡ଼ର ରହିଛି, ତାଙ୍କର ଦାବି କ'ଣ ରହିଛି, ତାଙ୍କର ପକ୍ଷ କ'ଣ ରହିଛି ଏବଂ ଓଡ଼ିଶାର ପକ୍ଷ କ'ଣ ରହିଛି, ସେଥିପାଇଁ ଆଜି ଟ୍ରାଇବୁନାଲ 6 ସପ୍ତାହ ଦେଇଛନ୍ତି। ଏବଂ ଦ୍ୱିତୀୟ କଥା ହେଲା ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଯେମିତି ରାଧେଶ୍ୟାମ ଆପଣ କହୁଥିଲେ 2 ସପ୍ତାହ ସମୟ ଦିଆଯାଇଛି, ଜାନୁଆରୀ 10 ତାରିଖ ସୁଦ୍ଧା ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ତଥ୍ୟ ଆଦାନ ପ୍ରଦାନ କରାଯିବ, ଜଳସ୍ତର କେତେ ରହୁଛି, କେତେ ଜଳ ଛାଡ଼ିବାକୁ ହେବ ଏବଂ କେତେ ଜଳ ରହୁଛି, ଓଡ଼ିଶା କ'ଣ ସଫର କରୁଛି, ଏ ବିଷୟରେ ଦୁଇ ପକ୍ଷଙ୍କୁ ଆଦାନ ପ୍ରଦାନ କରିବା ପାଇଁ ସମୟ ଦିଆଯାଇଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ରାଧେଶ୍ୟାମ, ଆଜି ଓଡ଼ିଶା ସରକାରଙ୍କ ତରଫରୁ ଆଡଭୋକେଟ୍ ଜେନେରାଲ ସୂର୍ଯ୍ୟ ପ୍ରସାଦ ମିଶ୍ର ନିଶ୍ଚୟ ଭାବରେ ମହଜୁଦ ଥିଲେ ଏବଂ ମୁକୁଲ ରୋହତଗୀ ଯିଏକି ସିନିୟର କାଉନସେଲ ହିସାବରେ ଓଡ଼ିଶା ତରଫରୁ ପକ୍ଷ ରଖୁଥିଲେ, ଓଡ଼ିଶା ଆଜି ରାଜ୍ୟ ସରକାର ପକ୍ଷ ରଖିଛନ୍ତି ଯେ 4ଟି ଗେଟ୍କୁ ତୁରନ୍ତ ଖୋଲାଯାଉ, କାରଣ ଫ୍ଲୋ କମିଯାଇଛି। ଯେଉଁ ଆଗ୍ରିମେଣ୍ଟ ହେଇଥିଲା 27 MAFର ପାଣି ନିଶ୍ଚିତ ଭାବରେ ପ୍ରବାହ ହେବା କଥା, ତା ଉପରେ ନିଶ୍ଚିତ ଭାବରେ 4ଟି ଗେଟ୍ ଖୋଲିବା ପାଇଁ ଆଜି ଦାବି ଉପସ୍ଥାପନ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା ଚିଲିକା ଉପରେ, ଚିଲିକା ହ୍ରଦ ଉପରେ କ'ଣ ପ୍ରଭାବ ରହୁଛି ଯଦି ମହାନଦୀର ଜଳପ୍ରବାହ ବନ୍ଦ ହେଇଯାଉଛି, ସେଠି ମଧ୍ୟ ତାଙ୍କୁ ଅନୁଧ୍ୟାନ କରିବା ପାଇଁ ଆଜି ଗୋଟେ ଦାବି ହିସାବରେ ରଖାଯାଇଛି, ଉପସ୍ଥାପନା କରାଯାଇଛି। ତ ଆଜି 4ଟି ଯେଉଁ ମୁଖ୍ୟ କଥା ହେଲା 6 ସପ୍ତାହ ମଧ୍ୟରେ ଓଡ଼ିଶା ଏବଂ ଛତିଶଗଡ଼ ସେମାନଙ୍କର ଷ୍ଟେଟମେଣ୍ଟ ଅଫ୍ କ୍ଲେମ୍ ଦେବେ। ଦ୍ୱିତୀୟରେ 4ଟି ଗେଟ୍ ଖୋଲିବା ପାଇଁ ଆଜି ଅନୁରୋଧ କରାଯାଇଛି ବା ଦାବି କରାଯାଇଛି ଟ୍ରାଇବୁନାଲ ଆଗରେ। ଏବଂ 2 ସପ୍ତାହ ମଧ୍ୟରେ ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ଯେଉଁ ତଥ୍ୟର ଆଦାନ ପ୍ରଦାନ ହେବ, ଯେଉଁଥିରେ ହୀରାକୁଦ ଡ୍ୟାମ୍ର ଜଳପ୍ରପାତର ଜଳଭଣ୍ଡାରର ସ୍ଥିତି ନେଇ କେତେ ରେନଫଲ୍ ଡାଟା ରହୁଛି ଦୁଇଟି ଷ୍ଟେଟ୍ ମଧ୍ୟରେ, ୟାର ତଥ୍ୟର ଆଦାନ ପ୍ରଦାନ ହେବ। ତେଣୁକରି ଆଜିର ଯେଉଁ ଫଳ, ଆଜିର ଯେଉଁ ମିଟିଂ ହେଲା, ଆଜିର ଯେଉଁ ଶୁଣାଣି ହେଲା, ଏଥିରେ ନିଶ୍ଚିତ ଭାବରେ ରାଧେଶ୍ୟାମ ଆମେ କହିପାରିବା ଓଡ଼ିଶାର ଫେଭରରେ ଗଲା ଭଳିଆ ଲାଗୁଛି। କାରଣ ଯେତେବେଳେ ମୁଁ କଳିଙ୍ଗ ଟିଭି ତରଫରୁ ଆଡଭୋକେଟ୍ ଜେନେରାଲଙ୍କୁ ଇଣ୍ଟରଭ୍ୟୁ କରିଥିଲି, ସେ କହିବା କଥା ଆମେ ବହୁତ ଭାବରେ ଆଶାବାଦୀ, ସେଇଥିପାଇଁ ଆମେ ଟ୍ରାଇବୁନାଲ ଆସିଛୁ, କାରଣ ମହାନଦୀ ହେଉଛି ଗୋଟେ ଇମୋସନାଲ ଇସ୍ୟୁ, ଓଡ଼ିଶାର ଗଙ୍ଗା ହିସାବରେ ଯାହାକୁ ଆମେ ଇଏ କରୁଛେ। କିନ୍ତୁ ଛତିଶଗଡ଼ର ୟା ପୂର୍ବରୁ ଛତିଶଗଡ଼ ଯେଉଁ ଟ୍ରାଇବୁନାଲ ଆଗରେ ଯେଉଁ ତଥ୍ୟ ରଖିଥିଲେ, ସେଥିରେ ସେ କହିବା କଥା ସେମାନେ ଯେଉଁ ଆନିକଟ ନିର୍ମାଣ କରୁଛନ୍ତି ସେଥିରେ ଓଡ଼ିଶା ଉପରେ ବେଶୀ ଫରକ ପଡ଼ିବନି, ଯେଉଁଟାକି ହେଉଛି ସମ୍ପୂର୍ଣ୍ଣ ଭୁଲ।
ଓକେ, ବର୍ତ୍ତମାନ ଯେତେବେଳେ ଫେବୃଆରୀ 10ରେ ପୁନର୍ବାର ଯେତେବେଳେ ଶୁଣାଣି ହେବ ଆଶୁତୋଷ, ବର୍ତ୍ତମାନ ଏହି ସମୟ ଭିତରେ ଯେଉଁ ଅନ୍ତରୀଣ ଆବେଦନକୁ ଯେତେବେଳେ ଖାରଜ କରିବା ପାଇଁ ଦୁଇ ରାଜ୍ୟ ମଧ୍ୟ ପ୍ରୟାସ କରିଥିଲେ ଏବଂ ସେ ଦିଗରେ ମଧ୍ୟ ଦୃଷ୍ଟି ଦେବ କି ଓଡ଼ିଶା ଏବଂ ଏହା ସହ ସତ୍ୟପାଠରେ କ'ଣ ଉଲ୍ଲେଖ କରିବ ଏବଂ ଓଡ଼ିଶା ଛତିଶଗଡ଼ ଯେତେବେଳେ ଆଦାନ ପ୍ରଦାନ କରିବେ ତଥ୍ୟ, ଏହା ଉପରେ ମଧ୍ୟ ନଜର ରହିଛି।
ଏବଂ ସମ୍ପୂର୍ଣ୍ଣ ତଥ୍ୟବିହୀନ ବୋଲି।
ତେବେ ମୋଟାମୋଟି ଫେବୃଆରୀ 10 ତାରିଖର ଶୁଣାଣି ଉପରେ ମଧ୍ୟ ପୁନର୍ବାର ନଜର ରହିବ। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।